ମ୍ୟାଟ୍ରିକ୍ ପରୀକ୍ଷା ଭାଇରାଲରେ ଆରମ୍ଭ ଏବଂ ଭାଇରାଲରେ ଶେଷ। ଆଜି ମଧ୍ୟ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି ଏବଂ ଏହି ଅଭିଯୋଗକୁ ମାନିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡର ସଭାପତି ଜାହାନାରା ବେଗମ। ଶେଷ ଦିନର ପରୀକ୍ଷା ଥିଲା ସାମାଜିକ ବିଜ୍ଞାନ। ପରୀକ୍ଷା ଆରମ୍ଭ ହେବା ପରେ 10:30ରୁ 11ଟା ଭିତରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଅଞ୍ଚଳରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ଆସିଥିଲା। ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ସେଟ୍ ବିର ସବଜେକ୍ଟିଭ ଏବଂ ଅବଜେକ୍ଟିଭ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ପରୀକ୍ଷା ସରିବା ପରେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋ ଏବଂ ମୂଳ ପ୍ରଶ୍ନପତ୍ରକୁ ମେଳ କରାଇବା ପରେ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସ୍ପଷ୍ଟ ହୋଇଛି। ବୋର୍ଡ ସଭାପତି ଜାହାନାରା ବେଗମ କହିଛନ୍ତି, ଆସନ୍ତା 12 ତାରିଖରେ ବୋର୍ଡ ପରୀକ୍ଷା କମିଟିର ବୈଠକ ବସିବ। ଏଥିରେ ପ୍ରଶ୍ନପତ୍ର ଭାଇରାଲ ଏବଂ ଓଏମ୍ଆର୍ ସିଟ୍ ଗାୟବ ସମ୍ପର୍କରେ ଆଲୋଚନା ହେବ। ତିନିଟି ସ୍କୁଲର ଇଂରାଜୀ ପରୀକ୍ଷା ରଦ୍ଦ ନେଇ ମଧ୍ୟ ଆଲୋଚନା ହେବ।
ଏଥର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହୋଇଥିବା ବୋର୍ଡ଼ ପରୀକ୍ଷାରେ କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ପରୀକ୍ଷା ସରିବା ପୂର୍ବରୁ ଭାଇରାଲ କରାଯାଇଛି ଯେ ଭାଇରାଲ କରିବା ଦ୍ୱାରା ଆମର କୌଣସି ପ୍ରକାରର କପି କରିବାରେ କୌଣସି ପ୍ରକାରର ସୁବିଧା ବା କୌଣସି ପ୍ରକାର ପ୍ରଭାବିତ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ନ୍ୟୁଜ୍ ପେପର ପକେଇ ଘୋଡ଼େଇ ତାକୁ ଯେଉଁଭଳି ଭାବରେ ଜଣେ ଫଟୋ ଉଠେଇକି ପଠେଇଛନ୍ତି, ସେଥିରୁ ଆପଣ ଜାଣୁଥିବେ ଯେ ସେମାନେ ଏଇଟା କେବଳ ଗୋଟିଏ ଆଲୋଚନା ଏବଂ ଗୋଟେ ବିତର୍କର ବିଷୟ କରିବା ପାଇଁ ଏବଂ ବଦନାମ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦକୁ ଏଇଟା କେବଳ ଗୋଟେ ଚେଷ୍ଟା।
ପ୍ରଶ୍ନପତ୍ର ଭାଇରାଲ, ଓଏମ୍ଆର୍ ସିଟ୍ ଗାୟବ, ପ୍ରବଳ କପି ପରି ବିଭ୍ରାଟ ମଧ୍ୟରେ ଆଜି ଶେଷ ହୋଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ଶେଷ ଦିନରେ ଛାତ୍ରଛାତ୍ରୀ ସାମାଜିକ ବିଜ୍ଞାନ ପରୀକ୍ଷା ଦେଇଛନ୍ତି। ଚଳିତ ଥର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି ପ୍ରାୟ 5,87,000 ଛାତ୍ରଛାତ୍ରୀ। ଏବର୍ଷ ସବଜେକ୍ଟିଭ ପାଇଁ 4ଟି ସେଟ୍ ପ୍ରଶ୍ନପତ୍ର ହୋଇଥିବା ବେଳେ ଅବଜେକ୍ଟିଭ ପାଇଁ 4ଟି ସମାନ୍ତରାଳ ସେଟ୍ ପ୍ରଶ୍ନପତ୍ର କରାଯାଇଥିଲା।
ହଁ, ବହୁତ ଟେନସନ୍ ଲାଗୁଥିଲା, କେମିତି କୋଶ୍ଚିନ୍ ପଡ଼ିବ, କେମିତି କ'ଣ ହେବ, ବହୁତ ଡର ଲାଗୁଥିଲା। ଯଦି କଷ୍ଟ କୋଶ୍ଚିନ୍ ପଡ଼ିବ ଆମେ କରିପାରିବୁ କି ନାହିଁ, କ'ଣ କରିବୁ। ତେଣୁକିନା ବୋର୍ଡ଼ ଯେତିକି ସହଜ କୋଶ୍ଚିନ୍ କରିଛି ଆମେ ସେଥିରେ ବହୁତ ସନ୍ତୁଷ୍ଟ, ପିଲାମାନେ ବି ସନ୍ତୁଷ୍ଟ। ପ୍ରାୟତଃ ସହଜ କୋଶ୍ଚିନ୍ ହିଁ ପଡ଼ିଥିଲା।
ଏକ୍ଜାମ୍ ଆଜି ବହୁତ ବଢ଼ିଆ ହେଇଛି। ଟୋଟାଲ୍ ଏକ୍ଜାମ୍ ବହୁତ ଭଲ ହେଇଛି। ଆମେ ବହୁତ ପ୍ରେସରରେ ଥିଲୁ, 6 ଦିନ ହେଲାଣି ଏକ୍ଜାମ୍ କେମିତି 6ଟା ଏକ୍ଜାମ୍ ହେବ। ତା ସହିତ ଆମେ ଶୁଣୁଛୁ ଯେ ଭାଇରାଲ୍ ହେଇଯାଉଛି କୋଶ୍ଚିନ୍, ସେଥିପାଇଁ ଆମେ ବହୁତ ପ୍ରେସର ଅଛୁ। କିନ୍ତୁ ଆମେ ଆମର ବେଷ୍ଟ ପରଫର୍ମାନ୍ସ ଦେଉଛୁ, ଏକ୍ଜାମ୍ ବି ବହୁତ ଭଲ କରିଛୁ। ଆମେ ଭାବୁଛୁ ଏଥିପ୍ରତି ବୋର୍ଡ଼ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ କିଛି ପଦକ୍ଷେପ ନେବେ।
ରାହୁଲ ଗାନ୍ଧୀଙ୍କ ଫୋକସ୍ରେ ଓଡ଼ିଶା। ଜୟପୁର ଆସିଛନ୍ତି ରାହୁଲ ଗାନ୍ଧୀ। କୋରାପୁଟ ଜୟପୁରରେ ପହଞ୍ଚିବା ପରେ ସେ ମହିଳା ସମାବେଶରେ ଯୋଗ ଦେଇଛନ୍ତି। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସେ ମହିଳାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହାପରେ କଂଗ୍ରେସ କର୍ମୀ ଏବଂ ସାଧାରଣ ଜନତାଙ୍କୁ ସମ୍ବୋଧନ କରିବେ। 2 ମାସ ଭିତରେ ଓଡ଼ିଶାକୁ ଏହା ରାହୁଲ ଗାନ୍ଧୀଙ୍କ ତୃତୀୟ ଗସ୍ତ।
4-5 साल पहले सिचुएशन बेहतर थी, अब खराब होती जा रही है। लग रहा है ना आपको? किसी चीज को ठीक करना चाहते हैं तो हमें पहले समझना होगा वो हो क्यों रहा है। तो आपको यह भी लग रहा होगा कि पूरे देश में हिंसा बढ़ रही है, नफरत और गुस्सा बढ़ता जा रहा है और महिलाओं के खिलाफ भी अत्याचार बढ़ रहा है। तो ये जो गुस्सा बढ़ रहा है, नफरत जो बढ़ रही है, ये क्यों हो रहा है?
ବିଲକୁଲ, ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଗସ୍ତ କରିଛନ୍ତି। ତୃତୀୟ ଥର ପାଇଁ ଆଜି ଓଡ଼ିଶା ଆସିଛନ୍ତି। ନିର୍ବାଚନ ଆଉ କିଛି ମାତ୍ର ଦିନ ବାକି ରହିଲା, ତା ପୂର୍ବରୁ ନିଶ୍ଚିନ୍ତ ଗୁରୁତ୍ୱ ବହନ କରୁଛି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ। ଖାସ କରି କଂଗ୍ରେସ କ୍ୟାମ୍ପ ପାଇଁ ଏକ ବଡ଼ ଜୋଶ ରାହୁଲ ଭରି ଦେଉଛନ୍ତି। ଆଜି ରାହୁଲ ଗସ୍ତ କରିଛନ୍ତି, ଜୟପୁର ଗସ୍ତରେ ଅଛନ୍ତି ବର୍ତ୍ତମାନ ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ। ଏବଂ ଏହା ପୂର୍ବରୁ ମଧ୍ୟ ଆପଣ ଚିତ୍ର ଦେଖୁଥିଲେ, ମହିଳାମାନଙ୍କୁ ଉଦ୍ବୋଧନ ଦେଉଥିଲେ ରାହୁଲ ଗାନ୍ଧୀ। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସଭାସ୍ଥଳରେ। ସଭାସ୍ଥଳରେ ସମସ୍ତ ଆୟୋଜନ ସରିଛି ଏବଂ ରାହୁଲ ଗାନ୍ଧୀ ଆଉ କିଛି ସମୟ ପରେ ମଧ୍ୟ ସଭାସ୍ଥଳରେ ଯୋଗ ଦେଇ ନିଜର ଉଦ୍ବୋଧନ ରଖିବେ। ତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବର୍ତ୍ତମାନର ଚିତ୍ର କ'ଣ ଆସୁଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ ରାହୁଲ ଗାନ୍ଧୀଙ୍କର?
ବର୍ତ୍ତମାନ ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ନିରଞ୍ଜନ ପଟ୍ଟନାୟକ ଅଛନ୍ତି। ବର୍ତ୍ତମାନ ସଭାସ୍ଥଳରେ ରାହୁଲ ଗାନ୍ଧୀ ବର୍ତ୍ତମାନ ପହଞ୍ଚିଛନ୍ତି। ମହିଳାମାନଙ୍କ ସହିତ ଇଣ୍ଟରାକ୍ସନ କଲା ପରେ ସଭାସ୍ଥଳରେ ପହଞ୍ଚିଛନ୍ତି। ଲୋକ ଜଗୁଛନ୍ତି, ହଜାର ହଜାର ଲୋକ ଜଗୁଛନ୍ତି। ରାହୁଲ ଗାନ୍ଧୀ କଣ ଉଦ୍ବୋଧନ ଦଉଛନ୍ତି ତା ଉପରେ ନଜର ରହିଛି ଲୋକଙ୍କର। ବର୍ଗ କଥା କୁହନ୍ତୁ ବା ମହିଳା କୁହନ୍ତୁ, ଯୁବକମାନଙ୍କୁ କଣ ମେସେଜ ଦେବେ ତା ଉପରେ ଲୋକ।
ବିଲକୁଲ, ଧନ୍ୟବାଦ ଜିତେନ୍ଦ୍ର ବେଉରା, ଯାହା ଆପଣ ସୂଚନା ଦେଉଥିଲେ କିଭଳି ଭାବରେ ଆଜି ଆୟୋଜନ କରାଯାଇଛି, ଖାସ କରି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଏବଂ କୋରାପୁଟ ଜୟପୁରରେ ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ସମାବେଶ ଗଠନ କରାଯାଇଛି। ପୂର୍ବରୁ ମହିଳା ସମାବେଶରେ ମଧ୍ୟ ରାହୁଲ ଗାନ୍ଧୀ ଯୋଗ ଦେଇଥିଲେ। ବର୍ତ୍ତମାନ ଏକ ବିଶାଳ ସମାବେଶ ହୋଇଛି, ସାଧାରଣ ଜନତାଙ୍କୁ ରାହୁଲ ଗାନ୍ଧୀ ନିଜର ଉଦ୍ବୋଧନ ଦେବେ।
ଖବରକୁ ଆସିବା। ହୁ ହୁ ହୋଇ ଜଳିଗଲା ଚଳନ୍ତା ବସ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିକଟରେ ଏହି ଅଘଟଣ ଘଟିଛି। ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଅଳ୍ପକେ ବର୍ତ୍ତିଗଲେ ପ୍ରାୟ 50 ଜଣ ଯାତ୍ରୀ। ଏ ବସ୍ଟି କରଞ୍ଜିଆ ସିଙ୍ଗଡ଼ାରୁ ବେତନଟି ଯାଉଥିଲା। ସିଙ୍ଗଡ଼ା ଅଞ୍ଚଳର କିଛି ଲୋକେ ବସ୍ ଭଡ଼ା କରି ବେତନଟି ଅଞ୍ଚଳର ଆମ୍ବଯୋଡ଼ି ଗାଁକୁ ଯାଉଥିଲେ। ଘାଟିରେ ଥିବା ଦୁଆରଶୁଣୀ ମନ୍ଦିରରେ ପୂଜା କରିବାକୁ ଡ୍ରାଇଭର ବସ୍ ଅଟକାଇଥିଲା। ଏହି ସମୟରେ ବସ୍ରୁ ଧୂଆଁ ବାହାରିଥିବା ସେ ଦେଖିଥିଲେ। ଏହାପରେ ସଙ୍ଗେ ସଙ୍ଗେ ସବୁ ଯାତ୍ରୀ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ତେଣୁ ସମସ୍ତେ ରକ୍ଷା ପାଇଯାଇଛନ୍ତି। ବାଙ୍ଗିରିପୋଷିରୁ ଦମକଳ ଆସି ନିଆଁ ଲିଭାଇବା ବେଳକୁ ଲୋକଙ୍କ ସବୁ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। NH 49 ଉପରେ ହିଁ ବସ୍ ଜଳିଯାଇଥିବାରୁ କିଛି ସମୟ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏସ୍ସିବି ମେଡିକାଲରେ ପୁଣି ନିଆଁ। ପାଥୋଲୋଜି ବିଭାଗର ଦୁଇଟି ରୁମ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। କ୍ୟାନ୍ସର ଏବଂ ଟିବି ରୋଗୀଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏହି ଗୃହରେ ହେଉଥିଲା। ବିଭିନ୍ନ ରୋଗର ନିଦାନ ପାଇଁ କୋଟି କୋଟି ଟଙ୍କାର ବହୁ ଦାମୀ ମେସିନ୍ ଅଗ୍ନିକାଣ୍ଡରେ ଜଳିଯାଇଛି। ଏହି ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। 10ରୁ ଅଧିକ ଏସି ମଧ୍ୟ ପୋଡ଼ିଯାଇଛି। ସକାଳୁ ଧୂଆଁ ଦେଖି ମେଡିକାଲ କର୍ମଚାରୀ ଉପରିସ୍ଥ ଅଧିକାରୀଙ୍କୁ ଖବର ଦେଇଥିଲେ। ଏତେ ବଡ଼ ଅଗ୍ନିକାଣ୍ଡ ସମ୍ପର୍କରେ କେହି କେମିତି ବି କିଛି ଜାଣିପାରିଲେ ନାହିଁ, ସେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ନୂଆ କଥା ନୁହେଁ। ଏହା ପୂର୍ବରୁ କାର୍ଡିଓଲୋଜି, କାଜୁଆଲିଟି, ସର୍ଜରୀ ବିଭାଗରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା।
ନିଆଁ କେମିତି ଲାଗିଲା ଆମେ କହିପାରିବୁନି। ତାଙ୍କର 9ଟା ବେଳକୁ ଯେତେବେଳେ ଡିପାର୍ଟମେଣ୍ଟ ଖୋଲିଲେ, ନିଆଁ ଲାଗିଛି କହି ଆମକୁ ଖବର ଦେଲେ। ଆମେ ଆସିବା ପରେ ସାଙ୍ଗେ ସାଙ୍ଗେ ଦମକଳ ବାଲାଙ୍କୁ ଫୋନ୍ କଲୁ, ଖବର ଦେଲୁ। ସେମାନେ ଆସି ନିଆଁ ଫିଆଁ ଲିଭେଇଲେ। ଆମେ ଲାଇନ୍ ଫାଇନ୍ କଟାକଟି କଲୁ, ଏସବୁ କଲୁ। ଆଉ ଲାଇନ୍ ହେଡ଼ମ୍ୟାନ୍ରୁ କାଟିଲୁ।
ଲାଇନ୍ କୋଉଠୁ କାଟିଲେ? ଆଚ୍ଛା, ଲାଇନ୍ଟା କନେକ୍ସନ୍ କୋଉ କୋଉ ଜାଗାକୁ ସବୁ ଆସିଛି ଏଠି?
ଲାଇନ୍ଟା ତ ତାର ୟାର ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ଅଛି, ଆଉ ତାର ଏଠି ପ୍ୟାନେଲ୍ ବୋର୍ଡ଼ ଅଛି। ପ୍ୟାନେଲ୍ ବୋର୍ଡ଼ରୁ ୟା ଭିତରୁ ଲାଇନ୍ କନେକ୍ସନ୍ ହେଇଛି। ହୁଏତ ଏସି ଫେସିରୁ ରାତିରେ ଯଦି ଏସି ଚଲେଇ ଯାଇଥିବେ, ସେଥିରୁ ନିଆଁ ଲାଗିଥିବ କିମ୍ବା ଆଉ କ'ଣ ହେଇଥିବ, ଆମେ ସେମିତି କିଛି କହିପାରିବୁନି।
କେତେଟା ଏସି ଏଥିରୁ ପଡ଼ିଛି କନେକ୍ସନ୍ ଯେଉଁ ହେଇଥିଲା?
ଏସି ପ୍ରାୟ ଏଠି 6 7ଟା ଥିଲା, ସବୁ ପଡ଼ିଯାଇଛି।
ବର୍ତ୍ତମାନ ଆମର ଏଇ ସାଇଟୋଲୋଜି ଡିପାର୍ଟମେଣ୍ଟଟା ଯେଉଁଟା ବର୍ତ୍ତମାନ ଏବେ ଆଉ ଏବେ ସାଙ୍ଗେ ସାଙ୍ଗେ ଫଙ୍କସନ୍ କରିପାରିବନି। ବର୍ତ୍ତମାନ ଆମେ ତାର ଅଲ୍ଟରନେଟ୍ ବର୍ତ୍ତମାନ ବାହାର କରୁଛୁ, ଯେଉଁଥିରେ କି ରୋଗୀମାନଙ୍କର କିଛି ଅସୁବିଧା ହେବନି ଏବଂ ଇନଭେଷ୍ଟିଗେସନ୍ ଯାହା ଆମର ଦରକାର ଅଛି ସେ ଇନଭେଷ୍ଟିଗେସନ୍ ଆମେ କରିବୁ। ଏବଂ ବର୍ତ୍ତମାନ ଏଇ ଯେଉଁ ଜିନିଷ ବର୍ତ୍ତମାନ ହେଇଛି ତାର କାରଣ କ'ଣ, ବର୍ତ୍ତମାନ ସେଇଟାକୁ ବର୍ତ୍ତମାନ ଫାୟାର ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବଂ ପୋଲିସ ସେଟାକୁ ଇନଭେଷ୍ଟିଗେସନ୍ କରି କହିବେ ଆର କ'ଣ କାରଣ। ଆଉ ବର୍ତ୍ତମାନ ଆ ଭିତରେ ଯେତିକି ଜିନିଷ ଥିଲା ଏବଂ ସେ ଜିନିଷ ଗୁଡ଼ାକ ବର୍ତ୍ତମାନ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଛି କି ତାର ରିପେୟାରେବୁଲ୍ ହେଇପାରିବ, ଏବଂ ସେଇଥିରୁ ଜଣାପଡ଼ିବ କେତେ ଆମର ଜିନିଷ ଡ୍ୟାମେଜ୍ ହେଲା, କେତେ ଟଙ୍କାର ସମ୍ପତ୍ତି।
ଅଯୋଧ୍ୟା ଜମି ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମଧ୍ୟସ୍ଥିଙ୍କ ଜରିଆରେ ହେବ ଅଯୋଧ୍ୟା ମାମଲାର ଫଇସଲା। ଆପୋଷ ଆଲୋଚନାରେ ବିବାଦର ସମାଧାନ ଲାଗି 3 ଜଣିଆ ମଧ୍ୟସ୍ଥି କମିଟି ନିଯୁକ୍ତ କଲେ ସର୍ବୋଚ୍ଚ କୋର୍ଟ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଇବ୍ରାହିମ ଖଲିଫୁଲ୍ଲାଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ଅନ୍ୟ ସଦସ୍ୟ ଭାବେ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚୁଙ୍କୁ ସାମିଲ କରାଯାଇଛି। ସପ୍ତାହେ ମଧ୍ୟରେ ମଧ୍ୟସ୍ଥତା ପ୍ରକ୍ରିୟା ଆରମ୍ଭ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ 8 ସପ୍ତାହ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ମଧ୍ୟ କହିଛନ୍ତି। ମଧ୍ୟସ୍ଥତା ପ୍ରକ୍ରିୟାର ମିଡିଆ ରିପୋର୍ଟିଂ ଉପରେ ସୁପ୍ରିମକୋର୍ଟ ରୋକ ଲଗାଯାଇଥିବା ବେଳେ ସମସ୍ତ ପକ୍ଷଙ୍କ ସହିତ କମିଟିର ଆଲୋଚନାକୁ ଯଥାସମ୍ଭବ ଗୁପ୍ତ ରଖିବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। 2010ରେ ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା 14ଟି ମାମଲାକୁ ଏକତ୍ରୀକରଣ କରି ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି।
कोर्ट ने इस मैटर को एक्सट्रीमली कॉन्फिडेंशियल रखने को कहा है और मैं आप सभी से निवेदन करूंगा कि प्रिंट और इलेक्ट्रॉनिक मीडिया मीडिएशन की प्रोसीडिंग्स को रिपोर्ट ना करें।
सर नाम बता दीजिए, एक बार नाम बता दीजिए सर, कौन कौन है सर मध्यस्थता में, कौन कौन से लोग हैं सर?
ये भी कहा है कोर्ट ने ये भी साफ किया है कि अगर
जस्टिस कलीफुल्ला जो सुप्रीम कोर्ट के रिटायर्ड जज हैं वो इस मध्यस्थता मीडिएशन के चेयरमैन होंगे। जस्टिस पंचू और श्री श्री रविशंकर इस मैटर में मीडिएशन करेंगे और कोर्ट ने जो भी पार्टी ने नाम सुझाया था उस नाम पे भी गौर। और मीडिएशन में अगर मीडिएटर की प्रोसीडिंग्स को कोई भी डिफिकल्टी होती है तो वो सुप्रीम कोर्ट से उसको क्लैरिफाई करेगा। ऑलवेज मीडिएटर अपनी रिपोर्ट सुप्रीम कोर्ट के सामने सबमिट करेगा और वो रिपोर्ट सुप्रीम कोर्ट को अगर उसमें उनको कोई डिफिकल्टी होती है तो वो सुप्रीम कोर्ट से उस बात को क्लैरिफाई।
बहुत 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 अच्छा कदम है और स्वागत योग्य है। हम सुप्रीम कोर्ट के इस आर्डर का बहुत बहुत तहे दिल से स्वागत करते हैं। कोई बात नहीं है, यदि कोई दूसरा है तो बात वो भी बातचीत ही करेगा। अथराइज व्यक्ति जो है वो कोर्ट के लोग हों, जज लोग हों तो अच्छा है। उसमें श्री रविशंकर भी है, दो लोग जज हैं, श्री रविशंकर भी हैं, चलेगा, कोई दिक्कत नहीं है।
कि ऐसा हम लोग इससे पहले भी कह चुके हैं, जो कोर्ट जो है कोर्ट कहेगा। अब कोर्ट ने कहा है मध्यस्थता के लिए, हम लोग कोशिश करेंगे, क्योंकि ये मामला बहुत जो है बहुत, बहुत लंबा खिंचा हुआ है। क्योंकि इसमें भी जो है हम लोगों को बात करने में, लोगों को बुलाने में बहुत से लोग कहते हैं हम कोर्ट की भी बात नहीं मानेंगे, ऐसा भी सामने बात आती है। कोशिश हम लोग जो है करना चाह रहे हैं, अगर लोग तैयार हैं तो हम बात करेंगे।
The take is that it's very interesting to see the way the proceedings unfolded in the Honorable Court today. Of course, we have always requested for direct dialogue with the other party in the title suit, namely the Sunni Central Waqf Board.
And therefore, when the Honorable Court mentioned mediation, we were very happy and we accepted it. And when the court said, you please give names, we gave 3 names of 3 retired judges of this Honorable Court for the maintenance of impartiality. But I suppose the court in its wisdom has done whatever it has.
ये हमने भी अभी एयरपोर्ट में ही सुना था ये बात। अभी देखते हैं, ये देश के लिए अच्छा होगा मीडिएशन से।
ହକ୍ ପାଇଁ ଚେତାବନୀ। ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟ ସରକାରଙ୍କୁ କୌଣସି ମତେ ସହଯୋଗ କରିବ ନାହିଁ ନବନିର୍ମାଣ କୃଷକ ସଂଗଠନ। ଏନେଇ ଆଜି ସଂଗଠନ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। କୃଷକ ଏବଂ ସ୍ଥାନୀୟ ଲୋକେ ରାସ୍ତାରେ ଶୋଇ ଏହାକୁ ବିରୋଧ କରିବେ। ସମ୍ପୂର୍ଣ୍ଣ ଅହିଂସା ଭାବେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯିବ। କୃଷି ସାମଗ୍ରୀର ଉଚିତ ମୂଲ୍ୟ, ଚାଷୀଙ୍କୁ ସୁରକ୍ଷା ଏବଂ ଚାଷୀଙ୍କୁ ସମ୍ମାନ ଦାବି ନେଇ ବାରମ୍ବାର ଦାବି କରିଛି ସଂଗଠନ। ହେଲେ ସରକାର ଏଥିପ୍ରତି ଧ୍ୟାନ ଦେଇନଥିବାରୁ ଏପରି ଚରମ ନିଷ୍ପତ୍ତି ନିଆଯାଇଥିବା ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି। ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରାଯିବ। ଏନେଇ ଆସନ୍ତା 13 ଏବଂ 14 ତାରିଖରେ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ଚୂଡ଼ାନ୍ତ ପ୍ରସ୍ତୁତି ହେବ ବୋଲି ସେ କହିଛନ୍ତି। ସ୍ୱାମୀନାଥନ କମିଶନଙ୍କ ରିପୋର୍ଟକୁ ଲାଗୁ କରିବା ସହିତ ଚାଷୀଙ୍କ ବିଭିନ୍ନ ଦାବି ନେଇ ରାଜ୍ୟ ସାରା ଚାଷୀ ବହୁବାର ଆନ୍ଦୋଳନ କରିଛନ୍ତି। ଏପରିକି ରାଜଧାନୀରେ ଏନେଇ ପ୍ରବଳ ବିରୋଧ ବି ହୋଇଛି। ହେଲେ ଏବେ ସୁଦ୍ଧା ସରକାର ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି।
ନିଷ୍ପତ୍ତି ହେବ। ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ପୁରା 80 ଭାଗ ଗାଁରେ ଏଇ ପ୍ରକ୍ରିୟା ଏ ମାସକ ଭିତରେ ନେବୁ, ଯେଉଁଥିରେ କି ଗାଁ ଗାଁରେ ଲୋକମାନେ ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ମୋ ଜମିକି ପାଣି ନାହିଁ, ତାହେଲେ ଏ ଭୋଟ ବାକ୍ସ ବସିବ କେଉଁଥିପାଇଁ? ସେଥିପାଇଁ ଶାନ୍ତିପୂର୍ଣ୍ଣ ଅହିଂସାପୂର୍ଣ୍ଣ ରାସ୍ତାରେ ଲୋକମାନେ ପ୍ରସ୍ତାବ ପାରିତ କରିବେ। ଅସହଯୋଗ ଆଇନ ମାନ୍ୟର ରାସ୍ତା, ଅହିଂସାର ରାସ୍ତା। ଇଲେକ୍ସନ କମିଶନର, ରାଜ୍ୟପାଳ, ରାଷ୍ଟ୍ରପତି ପାଖକୁ ପଠାଇ ଦିଆଯିବ ଯେ ଆଜ୍ଞା, ଏ ଯେଉଁ ଭୋଟ ହେବାକୁ ଯାଉଛି, ଆମେ ଏଇଥିପାଇଁ ବିରୋଧ କରୁଛୁ। ଆଜି 8-9 ବର୍ଷର ଆନ୍ଦୋଳନ ପରେ କୌଣସି ସରକାର, କୌଣସି ପାର୍ଟି, କୌଣସି ଦଳ ସମ୍ବେଦନଶୀଳ ହେଇନାହାନ୍ତି ଚାଷୀଙ୍କ ପ୍ରତି। ସେଇଥିପାଇଁ ଆମେ ଏ ଜିନିଷଟାକୁ ଆମେ ଟୋଟାଲି ରିଜେକ୍ଟ କରୁଛୁ।
ରାୟଗଡ଼ା ଜିଲ୍ଲା ବିଷମକଟକରେ କଲଭର୍ଟ ତଳୁ ସନ୍ଦିଗ୍ଧ ଟିଫିନ୍ କ୍ୟାରିୟର ଠାବ ହୋଇଛି। ବିଷମକଟକ ରାଜ୍ୟ ରାଜପଥର ଡଙ୍ଗରବାଙ୍କ ନିକଟ କଲଭର୍ଟ ତଳୁ ଦୁଇଟି ଟିଫିନ୍ କ୍ୟାରିୟର ଠାବ କରିଛି ସିଆର୍ପିଏଫ୍। ଆଜି ସକାଳ ପ୍ରାୟ 11ଟା ବେଳେ ସିଆର୍ପିଏଫ୍ ଯବାନମାନେ ପାଟ୍ରୋଲିଂ କରୁଥିବା ବେଳେ କଲଭର୍ଟ ତଳେ ଡାଳପତ୍ର ଘୋଡ଼ାଯାଇଥିବା ଅବସ୍ଥାରେ ଦୁଇଟି ଟିଫିନ୍ କ୍ୟାରିୟର ଠାବ ହୋଇଛି। ତେବେ କ୍ୟାରିୟରରେ ତାର ଲାଗିଥିବା ଦେଖିବାକୁ ମିଳିବା ପରେ ଲ୍ୟାଣ୍ଡମାଇନ୍ ସନ୍ଦେହରେ ଉଭୟ ପଟୁ ଯାନବାହନ ଚଳାଚଳ ବନ୍ଦ କରିଦିଆଯାଇଛି। ଘଟଣାସ୍ଥଳରେ ସିଆର୍ପିଏଫ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ବୋମା ନିଷ୍କ୍ରିୟକାରୀ ଦଳକୁ ଡକାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, କିଭଳି ପରିସ୍ଥିତିରେ ଏ ଟିଫିନ୍ କ୍ୟାରିୟରକୁ ଠାବ କରାଯାଇଛି ଏବଂ ଏହା ଲ୍ୟାଣ୍ଡମାଇନ୍ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ପ୍ରାୟ ଦିନ 11ଟା ବେଳେ ସିଆରପିଏଫ ର ଏକ ଦଳ ପାଟ୍ରୋଲିଂ କରୁଥିବା ବେଳେ ବିଷମ କଟକ ଏବଂ ରାୟଗଡ଼ା ରାସ୍ତାର ଡଙ୍ଗରବାଙ୍କ ନିକଟରେ ଏକ କଲଭର୍ଟ ତଳୁ କିଛି ସନ୍ଦେହଜନକ ଟିଫିନ କ୍ୟାରିୟର ଠାବ ହୋଇଛି। ଯେଉଁ ଦୁଇଟି ଟିଫିନ କ୍ୟାରିୟର ଅଛି, ଗୋଟେ ବଡ ଧରଣର ଟିଫିନ କ୍ୟାରିୟର ଅଛି, ଆଉ ଗୋଟେ ଛୋଟ ଧରଣର ଅଛି ଏବଂ ତା ଉପରେ ଡାଳପତ୍ର ଗୁଡାଇଛି ଏବଂ ତାର କିଛି ତାର ବାହାରିଛି ସେଠାରୁ। ଏହା ଦେଖିବା ପରେ ଏହି ରାସ୍ତାରେ ସଙ୍ଗେ ସଙ୍ଗେ ଯାନବାହନ ଚଳାଚଳ ବନ୍ଦ କରାଯାଉଛି। ବର୍ତ୍ତମାନ ଯାହା ସନ୍ଦେହ କରାଯାଉଛି, ଏହା ଟିଫିନ ବୋମା ବୋଲି ସନ୍ଦେହ କରାଯାଇଛି। ତେବେ କେଉଁ ପାଇଁ କିଏ ଏଇ ଟିଫିନ ବୋମା କିମ୍ବା ସନ୍ଦିଗ୍ଧ ପଦାର୍ଥ ରଖିଲା, ତା ନେଇ ଏଯାଏ କୌଣସି ସ୍ପଷ୍ଟ ହେଇନି। ସିଆରପିଏଫ ପକ୍ଷରୁ ଉଭୟ ରାସ୍ତା
ମନୋଜ, ବୋମା ନିଷ୍କ୍ରିୟକାରୀ ଟିମ୍ ବର୍ତ୍ତମାନ ପହଞ୍ଚି ତାକୁ ତଦନ୍ତ କରୁଛନ୍ତି କି?
ଚଳାଚଳକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ରାୟଗଡ଼ାରୁ ଡଗ୍ ସ୍କ୍ୱାଡ ଏବଂ ବୋମା ନିଷ୍କ୍ରିୟ ଦଳକୁ ଡକାଯାଇଛି। ସେମାନେ ଆସିବେ, ଆସିଲା ପରେ ଦେଖିବେ ଯେ ପ୍ରକୃତ ସେଥିରେ କଣ ଅଛି, ତାହା ଲ୍ୟାଣ୍ଡମାଇନ୍ କି ନୁହେଁ, ତାହା ବର୍ତ୍ତମାନ ସ୍ପଷ୍ଟ। ସେମାନେ ପରୀକ୍ଷା କଲା ପରେ ସ୍ପଷ୍ଟ ଏବଂ ବିଭିନ୍ନ ସ୍ଥାନରେ ଏବେ ଗତ କିଛି ଦିନ ତଳେ ଚାଟିକଣା ନିକଟରେ, ବିଷମକଟକ ଠାରୁ ମାତ୍ର 7 କିଲୋମିଟର ଚାଟିକଣା ସ୍ଥଳରେ ଠାରେ ମାଓବାଦୀ ମାନେ ଏକ ଲ୍ୟାଣ୍ଡମାଇନ୍ ପୋତିଥିଲେ ଏବଂ ତାହା ବିସ୍ଫୋରଣ କରିଥିଲା। ତେଣୁ ଯାହା ସନ୍ଦେହ କରାଯାଉଛି, ତାହା ଟିଫିନ ବୋମା ବୋଲି ମଧ୍ୟ ସନ୍ଦେହ କରାଯାଉଛି, କିନ୍ତୁ ଏଯାଏଁ ସ୍ପଷ୍ଟ ହେଇନି ତାହା କଣ ବୋଲିକି। ରଶ୍ମିରଞ୍ଜନ।
ମନୋଜ, ଏବେ ବି ଗାଡ଼ି ଚଳାଚଳ ବନ୍ଦ ରହିଛି କି ସେ ସ୍ଥାନରେ?
ହଁ, ରଶ୍ମିରଞ୍ଜନ, ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ଲ୍ୟାଣ୍ଡମାଇନ୍ ଭଳି ଯାହା ମନେ ହଉଛି, ତେଣୁ ଉଭୟ ପଟରୁ ଗାଡି ଯାନବାହନ ଚଳାଚଳ ଏବଂ ଯାତାୟାତକୁ ବନ୍ଦ କରାଯାଇଛି କିଛି ସମୟ ପାଇଁ ଏବଂ ଯେତେବେଳେ ପର୍ଯ୍ୟନ୍ତ ରାୟଗଡ଼ାରୁ ବମ୍ ସ୍କ୍ୱାଡ ଏବଂ ଡଗ୍ ସ୍କ୍ୱାଡ ଆସିବ, ଟୋଟାଲ ପରୀକ୍ଷା ନିରୀକ୍ଷା କରିବ ଏବଂ ତାହା କଣ, କେଉଁଭଳି ପଦାର୍ଥ ରହିଛି, ଜିନିଷଟା କଣ, ତାହା ଲ୍ୟାଣ୍ଡମାଇନ୍ ସ୍ପଷ୍ଟ ହେବ, ସେତେ ସମୟ ପର୍ଯ୍ୟନ୍ତ ଯାନବାହନ ଏହି ରାସ୍ତାରେ ଚଳାଚଳ ବନ୍ଦ କରିବ ବୋଲି ସୂଚନା ମିଳୁଛି।
ବିଲକୁଲ, ଗାଡ଼ି ଚଳାଚଳ ବନ୍ଦ ରହିଛି। ଯାହା ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚିଲା ପର୍ଯ୍ୟନ୍ତ, ତଦନ୍ତ କଲା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଜଣାପଡ଼ିବ ପରବର୍ତ୍ତୀ ସମୟରେ କି ପ୍ରକୃତରେ ଏହା ଲ୍ୟାଣ୍ଡମାଇନ୍ ନା ନାହିଁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋଜ ପାତ୍ର ଏନେ ଅଧିକ ସୂଚନା ଦେଉଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବିଦ୍ୟୁତ, ପାନୀୟ ଜଳ ଭଳି 31ଟି ମୌଳିକ ସମସ୍ୟା ନେଇ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳ ବେଜିଂରେ ଏକ ବିରାଟ ଜନସମାବେଶ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାର ବିଚ୍ଛିନ୍ନାଞ୍ଚଳବାସୀଙ୍କ ବିକାଶ ଲାଗି ପ୍ୟାକେଜ ଘୋଷଣା କରିଥିଲେ ମଧ୍ୟ ତାହା ଏହି ଅଞ୍ଚଳର 4ଟି ପଞ୍ଚାୟତବାସୀ ପାଇଁ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ସମାବେଶରେ ପ୍ରାୟ 5000 ଜନସାଧାରଣ ଯୋଗଦେଇ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି ସେମାନେ। ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
କୌଣସି ସୁବିଧା ନାହିଁ ଗଲା କଥା। ରାସ୍ତା ନାହିଁ, ଘାଟ ନାହିଁ, ବ୍ରିଜ ନାହିଁ, କୂଅ ନାହିଁ, ବୋରିଂ ନାହିଁ, କି ନହେଲେ ଉଠା ଜଳସେଚନ ନାହିଁ, ପିଇବା ପାଣି ତ କିଛି ମିଳୁନାହିଁ ନା। ତେଣୁକରି ଆମର ଲୋକ ସବୁ ଏକତ୍ରିତ ହୋଇକରି ଆଜି ଏଠି ଗୋଟେ ସମାବେଶ ଚାଲିଛି। ଯଦି ସରକାର ଏଇ ଦାବିଟା ଗ୍ରହଣ କରିବ ନାହିଁ, ତାହେଲେ ଆଗାମୀ ଦିନକୁ ଆମେ ଜାରି ରଖିବୁ, ରାଜରାସ୍ତା ଓହ୍ଲାଇବୁ। ସେତିକି ଆମର ସାହସ ଅଛି ଆମର ଜନ ଆନ୍ଦୋଳନରେ।
ସେ ସମସ୍ୟା ନେଇ ମଧ୍ୟ ଆମେ 2-3 ଥର ଚିତ୍ରକୋଣ୍ଡା ଯାଇକରି ରାଲି ମଧ୍ୟ କଲୁ। ସେ ରାଲିରେ କିଛି ସମାଧାନ ହେଲା ନାହିଁ। ଏବେ ଯେଉଁ ଯେଉଁ ପ୍ରକାର କାଳିଆ ଯୋଜନା, ପିଠା ଯୋଜନା ବାହାର କରିଛି, ସେଇଟା ଚଲିବ ନାହିଁ। ଆଜି ଯେଉଁ ହେଇଛି ଆମର ପାଣି ସମସ୍ୟା, ଲଞ୍ଚ ପାଇଁ ପ୍ରତିଦିନ ଯାତାୟାତ, ଆଉ ଆମର ଜମିରେ ପାଣି, ମେଡ଼ିକାଲ, ସ୍କୁଲ, ରାଲି ବିକ୍ଷୋଭ କରି ଆନ୍ଦୋଳନକୁ ଓହ୍ଲେଇବୁ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଯେଉଁ ଶିକାର କରିବାକୁ ଯାଉଛୁ ମାନେ ସେ ଶିକାର ସମ୍ପୂର୍ଣ୍ଣ ପୂରଣ ହେଲେ ଏକା ଆମେ ଛାଡ଼ୁ।
ବିଜେଡିରେ ମିଶିଲେ ପୂର୍ବତନ ପୂର୍ତ୍ତ ସଚିବ। ଆଜି ବିଜେଡିରେ ସାମିଲ ହୋଇଛନ୍ତି ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ। ଆଜି ବିଧିବଦ୍ଧ ଭାବରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ନଳିନୀକାନ୍ତ। କିଛିଦିନ ତଳେ ଚାକିରି ଛାଡ଼ିଥିଲେ ନଳିନୀ। ତାଙ୍କ ସହ ପୂର୍ବତନ ଏସ୍ସି ଏସ୍ଟି ନିର୍ଦ୍ଦେଶକ ରମେଶ ଚନ୍ଦ୍ର ସାଏ ବି ଆଜି ବିଜେଡିରେ ସାମିଲ ହୋଇଛନ୍ତି।
Namely Shri Nalini Kant Pradhan, Shri Ramesh Chandra Sai, Shri Jaipal Naik, along with one BJP and one Congress leaders of Western Odisha have joined the Biju Janata Dal today. Their joining will strengthen our party. I welcome them.
ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ, ତାଙ୍କ ଲିଡରସିପ୍ରେ ଅନୁପ୍ରାଣିତ ହୋଇ ଚାକିରି ଛାଡ଼ିଲା ପରେ ତାଙ୍କ ସହିତ ମୁଁ ଯୋଗଦାନ କରିଛି। ତାଙ୍କ ସହିତ ମୁଁ 15 ବର୍ଷ କାଳ ତାଙ୍କ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଥିଲି। ତାଙ୍କର ସ୍ୱଚ୍ଛତା ଏବଂ ଅଲଗା ଲିଡରସିପ୍ ଦେଖି ମୁଁ ବହୁତ ଅନୁପ୍ରାଣିତ ହେଇଥିଲି। ସେ ମୋତେ କହିଥିଲେ, ଡିଫରେଣ୍ଟ ଫିଲ୍ଡସରେ ବର୍ତ୍ତମାନ କାମ କର।
ବାରାଣସୀରେ ମୋଦି ବହୁ ପ୍ରତୀକ୍ଷିତ କାଶୀ ବିଶ୍ୱନାଥ ନୂତନ ବିଶାଳ ମନ୍ଦିରର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ମୋଦି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଜାତୀୟ ମହିଳା ଜୀବିକା ସମ୍ମିଳନୀକୁ ସମ୍ବୋଧନ କରିବେ। ଏହାପରେ ମୋଦି କାନପୁର ଏବଂ ଗାଜିଆବାଦରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜମ୍ମୁରେ ଗ୍ରେନେଡ୍ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଗତକାଲି ଜମ୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ 32 ବର୍ଷୀୟ କାଶ୍ମୀର ବାସିନ୍ଦା ମହମ୍ମଦ ରିୟାଜ ପ୍ରାଣ ହରାଇଛନ୍ତି। ଗତକାଲି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ କୁଲଗାମ ଜିଲ୍ଲାର ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ସଦସ୍ୟ ୟାସିର ଜାଭେଦ ଭଟ୍ଟଙ୍କୁ ପୋଲିସ ଗିରଫ କରିଥିଲା। ୟାସିର କୁଲଗାମରୁ ଆସି ଜାମ୍ମୁରେ ପହଞ୍ଚିବା ସହିତ ବସ୍ ତଳେ ଗ୍ରେନେଡ୍ ରଖିଥିଲା। ସିସିଟିଭି ଫୁଟେଜକୁ ଭିତ୍ତି କରି ତାକୁ ଗିରଫ କରାଯାଇଛି। ୟାସିରକୁ ଏଭଳି ବିସ୍ଫୋରଣ କରିବା ଲାଗି କୁଲଗାମରେ ରହୁଥିବା ହିଜବୁଲର ସ୍ଥାନୀୟ ମୁଖ୍ୟ ଫାରୁକ ଅହମ୍ମଦ ଭଟ୍ଟ ନିୟୋଜିତ କରିଥିଲେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲାରେ ଅଭିଯୁକ୍ତ ଥିବା ପଳାତକ ବ୍ୟବସାୟୀ ନୀରବ ମୋଦିର ବଙ୍ଗଳାକୁ ରାୟଗଡ଼ ଜିଲ୍ଲା ପ୍ରଶାସନ ଭାଙ୍ଗି ଦେଇଛି। ମହାରାଷ୍ଟ୍ରର ଆଲିବାଗରେ ଥିବା 100 କୋଟି ଟଙ୍କାର ବିଳାସପୂର୍ଣ୍ଣ ବଙ୍ଗଳାକୁ ସିଆର୍ଜେଡ୍ ଆଇନ ଉଲ୍ଲଂଘନ ଅଭିଯୋଗରେ ଆଜି ଭାଙ୍ଗି ଦିଆଯାଇଛି। 33,000 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ଏହି ବଙ୍ଗଳା ବେଆଇନ ଭାବେ ନିର୍ମିତ ହୋଇଥିଲା। ବଙ୍ଗଳାର ଉପର ଭାଗ ଭଙ୍ଗାଯାଇଥିବା ବେଳେ ତଳଭାଗ ଖୁବ୍ ମଜବୁତ ଥିବାରୁ ଭାଙ୍ଗିବା କଷ୍ଟକର ହେଉଛି। ବଙ୍ଗଳାରେ ସୁଇମିଂ ପୁଲ୍, ରିସର୍ଟ ଏବଂ ଅତ୍ୟାଧୁନିକ ଲଜ୍ ଥିଲା। ବେଆଇନ ଭାବେ ନିର୍ମାଣ କରାଯାଇଥିବା ନେଇ 2009ରେ ଏହି ବିରୋଧରେ ଗୋଟିଏ ସଂଗଠନ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହାର ଶୁଣାଣି କରି ବମ୍ବେ ହାଇକୋର୍ଟ ରାୟ ଦେବା ପରେ ଜିଲ୍ଲା ପ୍ରଶାସନ ଏହାକୁ ଭାଙ୍ଗି ଦେଇଛି। ଖେଳ ଖବର ଦେଖିବା। ରାଞ୍ଚିରେ ଖେଳାଯାଉଛି ଭାରତ ଅଷ୍ଟ୍ରେଲିଆ ସିରିଜ୍ର ତୃତୀୟ ଦିନିକିଆ। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ପ୍ରଥମ ଦୁଇଟି ମ୍ୟାଚ୍ରେ କଙ୍ଗାରୁ ଟିମ୍କୁ ମାତ୍ ଦେଇଛି ଭାରତ। ଆଜିର ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତି ସିରିଜ୍ରେ ବରାବର ରଖିବାକୁ ଚେଷ୍ଟା କରିବ।